ଦେଖନ୍ତୁ, ବର୍ତ୍ତମାନ ବିକାଶ ଧାରାରେ ଓଡ଼ିଶା ମଧ୍ୟ, ଓଡ଼ିଶାର ରାଜ୍ୟବାସୀ, ଆମର ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ବିକାଶ ଧାରାରେ ସାମିଲ ହେଇସାରିଲେଣି। ବିଜେପିକୁ ସେମାନେ ଆଦରି ନେଉଛନ୍ତି, ଆପଣେଇ ନେଉଛନ୍ତି। ତେବେ ଆଜି ଅନୁଗୁଳ ମାନେ ଏଇ ଅଞ୍ଚଳକୁ ଆସିଲା ପରେ ଲାଗୁଛି ଯେ ଲୋକ ସମର୍ଥନ, ଜନସମର୍ଥନ ବହୁତ ଅଧିକ ଅଛି। ସମସ୍ତେ ଚାହୁଁଛନ୍ତି ଯାହା ଯାହା ବର୍ତ୍ତମାନ କେନ୍ଦ୍ର ସରକାର ଯାହା ବିକାଶ ଭିତ୍ତିକ, ଯାହା ବିକାଶମୂଳକ ଯାହା ବି କାମ ହେଉଛି, ସମସ୍ତେ ସେଥିରେ ସାମିଲ ହେବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଲୋକମାନଙ୍କ ମୂଳ ମୁଦ୍ଦା ବର୍ତ୍ତମାନ 17 ବର୍ଷର ସ୍ଥାଣୁ ଏବଂ ଅପାରଗ ସରକାରକୁ ଲୋକ ଆଉ ଚାହୁଁନାହାନ୍ତି। ବର୍ତ୍ତମାନ କାଲିର ରିଜଲ୍ଟ ପରେ ବର୍ତ୍ତମାନ ବିଜେପି ଆମର କର୍ମୀମାନେ, ଭାଇମାନେ ବହୁତ ହି ଆନନ୍ଦିତ, ଉତ୍ସାହିତ ଅଛନ୍ତି। କିନ୍ତୁ ଆମେ ଏଇଟା ଖୁସି ହେଉଛି ଏଥିପାଇଁ ଯେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିକାଶ ହେବ। ଓଡ଼ିଶା ଆଉ ପଛେଇ ରହିବନି, ଓଡ଼ିଶା ମଧ୍ୟ ଆଗେଇବ। ତେଣୁ ସେଇଟା ହେଉଛି ଆମର ମୂଳ ଖୁସିର ଲକ୍ଷଣ, କାରଣ।